ସେଦିନ ଥିଲା ତାରିଖ 14 ତାରିଖ ଶନିବାର ରାତି 2:30। ପୁରା ଯେତେବେଳେ ଚର୍ଚ୍ଚା ରହିଛି, ବର୍ତ୍ତମାନ ଭାରତ ଦେଖିବାକୁ ଗଲେ ଚର୍ଚ୍ଚା ରହିଛି ଭରତପୁର ଥାନା। ଖାଲି ରାଜ୍ୟ ନୁହେଁ, ପୁରା ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି କମିଶନର ପୋଲିସରେ ଗୋଟେ ଥାନା ଅଛି ଯେଉଁଟାକି ଭରତପୁର। କାରଣ ସେଦିନ 14 ତାରିଖ ରାତିରେ ଏମିତି ଏକ ଘଟଣା ଘଟିଥିଲା ଯେ ପୁରା ଚର୍ଚ୍ଚାର ବିଷୟ ଆସିଥିଲା କମିଶନର ପୋଲିସ ଏବଂ ଭରତପୁର ଥାନା। କିନ୍ତୁ ଗୋଟିଏ ଭୁଲ ଥିଲା ଭରତପୁର ଥାନାର, ଯେ କି ସିସି କ୍ୟାମେରା ନଥିଲା। ଆଜି କିନ୍ତୁ ଦେଖନ୍ତୁ, ସେଦିନ ଶନିବାର ଥିଲା, ଯେଉଁ ଯେମିତି କୁହାଯାଉଛି ଯେ ଶନି ଦଶା ପଡ଼ିଥିଲା ଏଇ ଭରତପୁର ଥାନାକୁ। ତାପରେ ପୂଜା ଅର୍ଚ୍ଚନା ହେଲା ଏବଂ ରାସ୍ତାରେ ଲାଗିଲା, ଟଙ୍ଗାଗଲା ଲଙ୍କା ଲେମ୍ବୁ ଏବଂ ପୁରା ଥାନାକୁ ଆଜି ଲଗାଯାଇଛି କ୍ୟାମେରା। କ୍ୟାମେରାରେ ପୁରା ସଜାଇ ଦିଆଯାଇଛି। କାରଣ ସେ କ୍ୟାମେରା ପାଇଁ ସେଦିନ ଯେଉଁ ମିଲିଟାରୀ ଅଫିସର ଥିଲେ ଏବଂ ତାଙ୍କ ବାନ୍ଧବୀ ଥିଲେ, ଯେଉଁ ଥାନାକୁ ଆସିଥିଲେ ଅଭିଯୋଗ କରିବା ପାଇଁ, ଥାନା ଅଫିସର ତାଙ୍କୁ ମାରିବାର ଅଭିଯୋଗ ଆଣିଥିଲେ ଏବଂ ସେଇ ଅଭିଯୋଗରେ ଯିଏ ଡିଜି ଅଛନ୍ତି ତାଙ୍କୁ 5 ଜଣ ଅଫିସରଙ୍କୁ ସସ୍ପେଣ୍ଡ କରିଥିଲେ। କିନ୍ତୁ ଆଜି କ୍ୟାମେରା ଲାଗିସାରିଛି। ଯଦି ଏ କ୍ୟାମେରା ସେଦିନ ଥାନ୍ତା, ତାହେଲେ ଏତେ ଏତେ ବଡ଼ ଅଘଟଣ ହେଇନଥାନ୍ତା ଏବଂ କେହି ବି କିଏ ଦୋଷୀ କରିଛି, କିଏ ନିର୍ଦ୍ଦୋଷ, ସବୁ ସାମ୍ନା ହେଇଯାଇଥାନ୍ତା। ଆପଣ ଖାଲି ବାହାରେ ନୁହେଁ, ଭିତରେ ମଧ୍ୟ କ୍ୟାମେରା ଲାଗିସାରିଛି ସବୁ ଜାଗାରେ। କହିବାକୁ ଗଲେ ପୁରା ଜାଗା ଗୋଟେ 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 ଜାଗାରେ କ୍ୟାମେରା ଲାଗିସାରିଛି। ଏବଂ ଏବେ ଭରତପୁର ଥାନାକୁ ଯିଏ ଆସିବ ବା କୌଣସି ଅଭିଯୋଗ ନେଇକି ଆସୁଛି, କେମିତି ରିଆକ୍ସନ୍ ହେଉଛି, କ'ଣ ଅଭିଯୋଗ ହେଲା, ସବୁ କିଛି ରେକର୍ଡ଼ ହେବ ଏଇ କ୍ୟାମେରାରେ। କାରଣ ଏଇ କ୍ୟାମେରା ପାଇଁ ପୁରା ମହାଭାରତ ହେଇଥିଲା। ଏଇ କ୍ୟାମେରା ପାଇଁ ସେଦିନ ପୁରା ହୁଲସ୍ଥୁଲ ହେଇଯାଇଥିଲେ କମିଶନର ପୋଲିସ ଏବଂ ସସ୍ପେଣ୍ଡ ହେଇଥିଲେ 5 ଜଣ ଅଧିକାରୀ। ଏବେ କେସ୍ ଯାଇ ପହଞ୍ଚି ମାନ୍ୟବର ଅଦାଲତରେ ଏବଂ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ଦେଖିବାକୁ ଗଲେ ଏଇ କ୍ୟାମେରା ପାଇଁ କୌଣସି କାରଣ ଆଦର୍ଶ ଥାନାରେ କ୍ୟାମେରା ଲାଗିପାରିନଥିଲା। କୌଣସି କାରଣରୁ ମେଣ୍ଟେନାନ୍ସ ଯେଉଁ ଅଫିସର ଯାହା କୁହାଯାଉଛି ମେଣ୍ଟେନାନ୍ସ ଟିମ୍ ଲଗେଇ ନଥିଲେ ବା ପୁରୁଣା ଥାନାରୁ ନୂଆ ଥାନାକୁ ଆସିପାରିନଥିଲା କ୍ୟାମେରା, ସେଥିପାଇଁ ବିଳମ୍ବ ହେଇଥିଲା। ଆଉ ଯାହାର ଦେଖିବାକୁ ଗଲେ ଯାହାର ପରିସ୍ଥିତି ଭୟଙ୍କର ହେଇଥିଲା, ଯେତେବେଳେ ବାନ୍ଧବୀ ଯାଇ କହିଥିଲେ ଯେ ମୋତେ ମାଡ଼ ହେଇଛି, କାହା ପାଖରେ କିଛି ପ୍ରୁଫ୍ ନଥିଲା। ପରବର୍ତ୍ତୀ ସମୟରେ ଭିଡ଼ିଓ ଭାଇରାଲ ହେଉ ସତ, କିନ୍ତୁ ଏବେ ଲାଗିସାରିଛି କ୍ୟାମେରା। କାରଣ ଏବେ ଯେ ଥାନାକୁ ଆସିବ, ପୁରା ଛାନଭିନ ଏ ଟୁ ଜେଡ୍ ଯାଏ ରେକର୍ଡ଼ିଂ ହେବ ଏଇ କ୍ୟାମେରାରେ। ନିଶ୍ଚିତ ଭାବରେ ପଛ ଦେଖୁଥିବେ, ମୋ ପଛରେ ଲେଖା ହେଇଛି "I love ଓଡ଼ିଶା ପୋଲିସ"। କିନ୍ତୁ ସେଦିନକୁ ଏମିତି ଏକ ଘଟଣା ଘଟିଥିଲା ଯିଏକି ପୁରା ଓଡ଼ିଶା ପୋଲିସକୁ ବଦନାମର ସାମ୍ନା କରିବାକୁ ପଡ଼ିଥିଲା। କାରଣ ଏଇ ସିସି କ୍ୟାମେରା ପାଇଁ ପୁରା ହେଇଥିଲା ମହାଭାରତ ଏବଂ ସିସି କ୍ୟାମେରା ଯଦି ଥାନ୍ତା, କିଏ ସତ କହୁଛି, କିଏ ମିଛ କହୁଛି, ସବୁ କିଛି କ୍ଲିଅର ହେଇଯାଇଥାନ୍ତା। କିନ୍ତୁ ଯାହାକି କ୍ଲିଅର ହେଇପାରିନଥିଲା ସେଦିନ, ଏଇ ଛୋଟିଆ ଭୁଲ ପାଇଁ ସମସ୍ତ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଇଥିଲେ ଏବଂ ଯାହା ବାନ୍ଧବୀ କହିଥିଲେ ସେଇ ଆଧାରରେ ଡିଜି ସାର୍ ଯିଏ ଅଛନ୍ତି ତାଙ୍କୁ 5 ଜଣଙ୍କୁ ସସ୍ପେଣ୍ଡ କରିଥିଲେ। କିନ୍ତୁ ଏବେ ଲାଗିସାରିଛି କ୍ୟାମେରା, ଏବେ ସବୁ କଏଦ ହେବ। ଯେକୌଣସି ଲୋକ ଯଦି ଅଭିଯୋଗ ନେଇକି ଆସୁଛି, ତାଙ୍କର ଟେକ୍ନିକ୍ କେମିତି ଆସିଲେ, କ'ଣ ତାଙ୍କୁ ମାଡ଼ ହେଇଛି କି ନାହିଁ, କେଉଁ ଭଳି ପରିସ୍ଥିତି ଆସୁଛନ୍ତି, ସବୁ କିଛି ଏବେ ରେକର୍ଡ଼ ହେବ ସିସି କ୍ୟାମେରାରେ। କାରଣ ବହୁତ ଜଲ୍ଦି ପଦକ୍ଷେପ ନିଆଯାଇଛି। କାରଣ ସିସି କ୍ୟାମେରା ଯେଉଁ ପୁରୁଣା ଥାନା ଥିଲା ସେଠୁ କଢ଼ାଇ ନୂଆ ଥାନାରେ ଏବେ ସିସି କ୍ୟାମେରା ଇନଷ୍ଟଲ୍ ହେଇସାରିଛି। ଏବେ ଯେକୌଣସି ବ୍ୟକ୍ତି ବି ଆସିବେ, ନିଶ୍ଚିତ ଭାବରେ ନ୍ୟାୟ ପାଇବେ। କାରଣ କେବେ ବି ତାଙ୍କ ସହିତ ଅନ୍ୟାୟ ହେବ ନାହିଁ। କୌଣସି ପୋଲିସ ଟର୍ଚର କଲା ବା ସେ କିଭଳି ପରିସ୍ଥିତି ଆସିଥିଲେ ଥାନା, ସବୁ ଟେକ୍ନିକ୍ ରେକର୍ଡ଼ ହେବ ଏ କ୍ୟାମେରାରେ। ଦେଖିବାକୁ ରହିଲା ଆଗକୁ ପୋଲିସର ଯେଉଁ ବଦନାମୀ ହେଇଛି, ଇଏ କେଉଁ ଦିଗ ନେଉଛି। କ୍ୟାମେରା ପର୍ସନ ସତ୍ୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।